ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ପଞ୍ଚାୟତରେ ପ୍ରସ୍ତୁତି। ଯେଉଁମାନେ ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଛନ୍ତି, ସେମାନଙ୍କ ପାଇଁ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ଆଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ କରି ରଖାଯିବାର ବ୍ୟବସ୍ଥା କରିଛନ୍ତି ସରକାର ଓ କରୋନା ସନ୍ଦିଗ୍ଧକୁ ମଧ୍ୟ ଏହି କେନ୍ଦ୍ରରେ ରଖାଯିବାର ବ୍ୟବସ୍ଥା ରହିଛି। ଅସ୍ଥାୟୀ ଆଶୁ ଚିକିତ୍ସା କେନ୍ଦ୍ରରେ ବେଡ୍, ଆଲୋକ, ସ୍ୱଚ୍ଛ ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ସଠିକ୍ କରିବା ପାଇଁ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ସରପଞ୍ଚ କାର୍ଯ୍ୟଦକ୍ଷତା ଉପରେ 5 ଲକ୍ଷ ଟଙ୍କାକୁ କିପରି ଜନତାଙ୍କ ହିତରେ ବ୍ୟବହାର କରୁଛନ୍ତି ସରପଞ୍ଚ, ଏହାର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି। ତେବେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସିଆଣ୍ଡି ଗ୍ରାମ ପଞ୍ଚାୟତର ଏକ କେନ୍ଦ୍ରରେ ସରପଞ୍ଚ ଅନିତା ନାୟକଙ୍କ ପ୍ରତିନିଧି କିପରି ଅସ୍ଥାୟୀ ଆଶୁ ଚିକିତ୍ସା କେନ୍ଦ୍ରକୁ ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ କେନ୍ଦ୍ର ପ୍ରସ୍ତୁତି କରୁଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି।
ଆପଣ କହିବେ, ଆପଣଙ୍କ ପଞ୍ଚାୟତରେ କେତୋଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ମୁଁ ହେଉଛି ସରପଞ୍ଚଙ୍କ ପ୍ରତିନିଧି, ସିଆଣ୍ଡି ଗ୍ରାମ ପଞ୍ଚାୟତର ପ୍ରବୀଣ କୁମାର ନାୟକ। ଆମ ପଞ୍ଚାୟତରେ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଗୋଟେ ପ୍ରଥମଟା ହେଉଛି ସାନସୀମା ହାଇସ୍କୁଲରେ କରାହେଇଛି ଓରା, ଏବଂ ଦ୍ୱିତୀୟଟି ITI, government ITI college Gopalpur ଠାରେ ହେଇଛି।
ଟୋଟାଲ ଆମର କେତେ ଜଣ ନାଁ ପଞ୍ଜୀକରଣ କରିଛନ୍ତି?
ଆମର 112 ହେଇଛନ୍ତି।
ବର୍ତ୍ତମାନ କେତେ ଜଣ ଆସିଲେଣି ପ୍ରବାସୀ?
ଏବେ ଆମର ଆସିଲେଣି 16 ଜଣ।
ସେମାନେ ସବୁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ସବୁ?
ତାଙ୍କ ପାଇଁ ସବୁ ପ୍ରକାର ବାଲ୍ଟି, ମଗଠୁ ଆରମ୍ଭ କରି କିଟ୍ରେ ଆପଣଙ୍କ ତେଲ, ନଡ଼ିଆ ତେଲ, ସାବୁନ, ଆପଣଙ୍କର ପେଷ୍ଟ, ବ୍ରସ୍ ଆଉ ମିରର, କମ୍ବୋ ଆଉ ଆପଣଙ୍କର ଇଏ ସେଭିଂ ବ୍ଲେଡ୍, ସବୁ ଜିନିଷ ଅସୁବିଧା ଅଛି।
ଆଚ୍ଛା, ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏସବୁ ଯେଉଁ ଆମର ଶୌଚାଳୟ, ଶୁଦ୍ଧ ପାନୀୟ
ସବୁ ସୁବିଧା। ଆକ୍ୱାଗାର୍ଡ଼ ଆମର ଏପଟେ ଲାଗିଛି ଶୁଦ୍ଧ ପାନୀୟ ପାଇଁ ଏବଂ ଶୌଚାଳୟ ଗଭର୍ଣ୍ଣମେଣ୍ଟ ଯେଉଁ ITI କଲେଜରେ କରିଥିଲେ, ତାର ଟିକେ ସୁବିଧା ଟିକେ ନଥିଲେ, ଆମେ ତାକୁ ପୁଣି ଥରେ ସେ କଣ୍ଟ୍ରାକ୍ଟର ଖୋର୍ଦ୍ଧାରୁ ଆଣିକି ସବୁ କାମ କମ୍ପ୍ଲିଟ୍ କରିଦେଇଛୁ ଏବଂ ଅସ୍ଥାୟୀ ପାଇଖାନା ବି ବାହାରେ ତିଆରି କରିଛୁ ପାଞ୍ଚଟି ଏବଂ ଟ୍ୟୁବୱେଲ୍ ବି ବସେଇଛୁ।
ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।